ଲୋକ ଭୟଭୀତ ହୁଅନ୍ତୁ ନାହିଁ, ଏ ବାବଦରେ ଡିଜିପି କହିଛନ୍ତି। ଲୋକମାନେ ପ୍ୟାନିକ୍ ହୁଅନ୍ତୁ ନାହିଁ, ଭୟଭୀତ ହୁଅନ୍ତୁ ନାହିଁ। ବୋମା ଧମକ ପରେ ଡିଜିପିଙ୍କର ଇଏ ହେଉଛି ସୂଚନା ଏବଂ ପୁରାପୁରି କୋର୍ଟ ପରିସରକୁ ଖାଲି କରିଦିଆଯାଇଛି। ଡଗ୍ ସ୍କ୍ୱାଡ୍ ମୁତୟନ ରହିଛନ୍ତି, ବମ୍ ସ୍କ୍ୱାଡ୍ ମୁତୟନ ରହିଛନ୍ତି। ମେଲ୍ ଜରିଆରେ ମିଳିଥିବା ଧମକର ଇନଭେଷ୍ଟିଗେସନ କରାଯାଉଛି ଏବଂ ପ୍ରାଥମିକ ପଦକ୍ଷେପ ନିଆଯାଇଥିବା ଡିଜିପି ସ୍ପଷ୍ଟ ଭାବରେ ଇଏ ସୂଚନା ଦେଇଛନ୍ତି। ବୋମା ଧମକ ପରେ ଡିଜିପିଙ୍କର ଇଏ ସୂଚନା, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ମେଲ୍ ଜରିଆରେ ମିଳିଥିବା ଧମକ ତାର ତଦନ୍ତ କରାଯାଉଛି, ପ୍ରାଥମିକ ଭାବରେ ପଦକ୍ଷେପ ନିଆଯାଉଛି। ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ଘଟଣାସ୍ଥଳକୁ ପଠାଯାଉଛି ଏବଂ କୋର୍ଟ ପରିସରକୁ ସମ୍ପୂର୍ଣ୍ଣ ଭାବରେ ଖାଲି କରାଯାଇଥିବାର ଚିତ୍ର ସାମ୍ନାକୁ ଆସୁଛି। ସୁରକ୍ଷା ବଳୟକୁ ବଢ଼ାଇ ଦିଆଯାଇଛି। ଡଗ୍ ସ୍କ୍ୱାଡ୍ ତା ସହିତ ବମ୍ ସ୍କ୍ୱାଡ୍ ସମସ୍ତେ ମୁତୟନ ରହିଛନ୍ତି ଏବଂ ଏ ସବୁ ଭିତରେ ଲୋକମାନେ ଭୟଭୀତ ହୁଅନ୍ତୁ ନାହିଁ, କେବେ ବି ପ୍ୟାନିକ୍ କରନ୍ତୁ ନାହିଁ, ଏ ସୂଚନା ଡିଜିପି ଦେଉଛନ୍ତି। ଲୋକମାନେ ସୁରକ୍ଷିତ ଅଛନ୍ତି ଏବଂ ପୋଲିସ ପୁରାପୁରି ନଜର ରଖିଛି ଘଟଣା ଉପରେ। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଆଡଭୋକେଟ୍ ଜେନେରାଲ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କୋର୍ଟ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଆହୁରି ଅଧିକ ବଢ଼ାଇ ଦିଆଯାଇଛି।
ଭୁବନେଶ୍ୱର କୋର୍ଟ ପରିସରରୁ ସୌଭାଗ୍ୟ ପରିଡ଼ା ପ୍ରତିନିଧି ଆମ ସହିତ ଲାଇଭ୍ ରହୁଛନ୍ତି। ସୌଭାଗ୍ୟ, ରାଜ୍ୟର ସମସ୍ତ କୋର୍ଟର ସୁରକ୍ଷା ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଦେଇଛନ୍ତି ଗୃହ ବିଭାଗର ସଚିବ। ତ ବର୍ତ୍ତମାନ ଆପଣ ଭୁବନେଶ୍ୱର କୋର୍ଟରୁ କେମିତି ଦେଖୁଛନ୍ତି? ସେଠି ମଧ୍ୟ ଗୋଟେ ଭୟଭୀତ କଲା ଭଳି ପରିବେଶ ରହିଛି କି? କାହିଁକିନା ଯେହେତୁ ଅନ୍ୟ କୋର୍ଟ ଗୁଡ଼ିକୁ ଧମକ ଆସିଛି, ନିଶ୍ଚିତ ଭାବରେ ଏଠି ମଧ୍ୟ ଓକିଲମାନେ, ସାଧାରଣ ଲୋକେ ସେମାନେ ବି ଭୟଭୀତ ଥିବେ।
ସୁପ୍ରିୟା, ଦେଖନ୍ତୁ, ଯେଉଁ ଖବରଟି ବର୍ତ୍ତମାନ ପଦାକୁ ଆସିଛି ତା ନିଶ୍ଚିତ ଭାବରେ ସମସ୍ତଙ୍କ ଛାତି ଧଡ଼ଧଡ଼ କରିବ। ତ ଯେତେବେଳେ ସମ୍ବଲପୁର କଥା କୁହନ୍ତୁ, ହାଇକୋର୍ଟର କଥା କୁହନ୍ତୁ, ବରଗଡ଼ର କଥା କୁହନ୍ତୁ, ତାକୁ ନେଇକି ଗୃହ ସଚିବ ଆଉ ପୁରା ଆକ୍ସନ ମୋଡକୁ ଆସୁଛନ୍ତି। ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେତେ କୋର୍ଟ ପରିସର ଅଛି ସବୁଠି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉ, ବରିଷ୍ଠ ଅଧିକାରୀମାନଙ୍କୁ ଉକ୍ତ ତିନୋଟି କୋର୍ଟକୁ ପଠାଯାଉ। ଭୁବନେଶ୍ୱର କୋର୍ଟକୁ କ'ଣ ମେଲ୍ ଆସିଛି, କ'ଣ ମେଲ୍ ଆସିନି ଏବଂ ଏଇ ଯେଉଁ ସିଚୁଏସନ୍ ପ୍ୟାନିକ୍ ହେବାର ନୁହେଁ, ବରଂ କୋଉଠି କ'ଣ ଯେ କେତେବେଳେ ଘଟିବ ସେ କଥା ମଧ୍ୟ କୁହାଯାଇପାରିବ ନାହିଁ। ପ୍ରକୃତରେ ଯେଉଁ ମେଲ୍ ଆସିଛି ସେ ମେଲ୍ର ସତ୍ୟାସତ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ଡିଜିପିଙ୍କର ଦାୟିତ୍ୱ ହେଉଛି ୟାକୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରନ୍ତୁ, ପ୍ରକୃତରେ କୋଉଠୁ ମେଲ୍ ଆସିଥିଲା, କିଏ ମେଲ୍ କରିଥିଲା, ଏ କୌଣସି ଆତଙ୍କୀର କାମ ନା କୌଣସି ବଦମାସି କରିବା ପାଇଁ ଏମିତି କରାଯାଏ, ତା କେବଳ ତଦନ୍ତ ପରେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଜଣେ ଗୋଟିଏ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ କହିବା ସମସ୍ତେ ନିଜ ଆଡ଼ୁ ସଚେତନ ରୁହନ୍ତୁ, କାହିଁକି ନା ନେଡ଼ି ଗୁଡ଼ କହୁଣିକୁ ବହିଗଲେ ଆଉ କିଛି ବାକି ନଥିବ। ୟାକୁ ନେଇକି ଭୁବନେଶ୍ୱର କୋର୍ଟ ପରିସରରେ କେମିତି ରହିଛି ଅବସ୍ଥା ସିଧାସଳଖ କଥା ହେବା। ଅଶୋକ ବାବୁ, ଆପଣ ବର୍ତ୍ତମାନ ଏ ଘଟଣା ପରେ ଆପଣଙ୍କୁ କ'ଣ ଫିଲ୍ ହେଉଛି ଏବଂ ଯେମିତି କୁହାଯାଉଛି ଯେ ପ୍ୟାନିକ୍ କରାଯାଉଛି ବୋଲି, ପ୍ରକୃତରେ ଆପଣ ନିଜେ ନିଜର ଏକ୍ସପିରିଏନ୍ସ କୁହନ୍ତୁ। ଏଠି ଯେତେବେଳେ ଆପଣ ଶୁଣୁଛନ୍ତି ହାଇକୋର୍ଟରେ ବନ୍ଦ ହେଇଯାଉଛି, ସମ୍ବଲପୁରରେ କିଛି କେସ୍ର ଜଜମେଣ୍ଟ ଚାଲିଥିଲା ଅଧାରୁ ବନ୍ଦ ହେଇଯାଇଛି, ଆପଣମାନେ ଆପଣଙ୍କ ରିଆକ୍ସନ୍ ବର୍ତ୍ତମାନ ଦିଅନ୍ତୁ।
ବର୍ତ୍ତମାନ ସମୟରେ ଏହା ଗୋଟେ ଚିନ୍ତାଜନକ ବିଷୟ, ଦୁର୍ଭାଗ୍ୟଜନକ ବିଷୟ। ଏଥିରେ କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର ମିଳିତ ଭାବରେ ଯେତେ ଜଲ୍ଦି ହେବ ଏହାର ବ୍ୟବସ୍ଥା କରିବେ। ଆମେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛୁ, କେତେବେଳେ କ'ଣ ହେବ ଚାଲିଛି ସବୁ ଆପଣଙ୍କ ମାଧ୍ୟମରେ ଆମେ ଶୁଣିବାକୁ ପାଉଛୁ ଯେ ବର୍ତ୍ତମାନ ଅନ୍ୟାନ୍ୟ କୋର୍ଟ ଗୁଡ଼ା ବନ୍ଦ ବାନ୍ଦ କରିସାରିଲେଣି।
ଗୃହ ସଚିବ କହିଛନ୍ତି ଯେ ସବୁ କୋର୍ଟକୁ ହାଇ ଆଲର୍ଟ କରାଯାଉଛି, ସବୁ କୋର୍ଟ ଉପରେ ନଜର ରଖାଯାଉଛି। ଏଠି କୋର୍ଟ ପରିସରରେ ବର୍ତ୍ତମାନ ଆପଣମାନଙ୍କୁ ଛାଡ଼ିଦେଲେ କୌଣସି ପୁଲିସ ଦେଖିବାକୁ ମିଳୁନା, ପ୍ରକୃତରେ ଭିତରେ କିଛି ପୁଲିସ ଅଛନ୍ତି କି?
ନାଇଁ ନାଇଁ, ପ୍ରକୃତରେ ହେଲା ବର୍ତ୍ତମାନ ଆମର ସୁରକ୍ଷା ବ୍ୟବସ୍ଥା ପୁରା ଢିଲା, ଏଠି କିଛି ନାହିଁ। ଜଣେ ଆଇନଜୀବୀ ହିସାବରେ, ଦାୟିତ୍ୱବାନ ନାଗରିକ ହିସାବରେ ଆମର ଗୋଟେ ଦାବି ରହିବ ଯେ ସୁରକ୍ଷା ଦେବା ହେଉଛି ସରକାରଙ୍କ ଦାୟିତ୍ୱ।
ସାର୍, ଏବେ ସ୍ଥିତି ସାର୍ କେମିତି ଦେଖୁଛନ୍ତି ସାର୍, ମେଲ୍ ଆସିବା ପରେ?
ଭାଇ ଭାଇ ନିଅନ୍ତୁ, ଲାଇଭ୍ ନିଅନ୍ତୁ।
ସାର୍, କ'ଣ କହିବେ?
ଡିଜି ସାର୍ କହୁଛନ୍ତି।
ନାଇଁ, ଲଗା, ଶୀଘ୍ର ଲଗା। News 18, news 18। Sir, ଏବେ ସାର୍ ସ୍ଥିତି କେମିତି ଦେଖୁଛନ୍ତି ସାର୍? ସାର୍, କ'ଣ କହିବେ, ବର୍ତ୍ତମାନ ଯାଞ୍ଚ ଚାଲିଛି?
ଆପଣମାନେ ଜାଣିଛନ୍ତି ସେ ଇମେଲଟା ସମ୍ବଲପୁର, ଦେବଗଡ଼ और କଟକରେ ରିସିଭ୍ ହେଇଛି। ଆମର ଯାଞ୍ଚ ସେଥିରେ ଆରମ୍ଭ ହେଇଯାଇଛି। କିଛି କିଛି ତଥ୍ୟ ଆମକୁ ପ୍ରାପ୍ତ ହେଇଛି। ସବୁ ଜାଗାରେ ପୋଲିସ ଆଲର୍ଟ ଅଛି, ପ୍ରିମିସିସ୍ର ଯାଞ୍ଚ କରାଯାଉଛି। ମୁଁ ଆପଣ ଦ୍ୱାରା ସମସ୍ତଙ୍କୁ ଅନୁରୋଧ କରିବି, ପ୍ୟାନିକ୍ ହେବା ଦରକାର ନାହିଁ। We are confident of what we are looking at. ପୋଲିସକୁ ଲୋକମାନେ ସହଯୋଗ କରନ୍ତୁ और କିଛି ସମୟରେ ଆମେ और अधिक ତଥ୍ୟ ଏଥିରେ ପାଇବୁ। ଧନ୍ୟବାଦ।
ସାର୍, ଏଇଟା ସାର୍ କୋଉଠୁ ଆସିଛି, କିଏ ପଠେଇଛି ସାର୍, ତାର ଯାଞ୍ଚ ଚାଲିଛି କି? ନିହାତି ଭାବରେ ଆପଣ ତ ଶୁଣୁଥିଲେ
ଇଏ ପ୍ରତିକ୍ରିୟା
ଡିଜିପି, ହଁ,
ଡିଜିପି ଘଟଣାସ୍ଥଳରେ ପହଞ୍ଚିଛନ୍ତି।
ୱାଇଭି ଖୁରାନିଆଙ୍କର ଆପଣ ଶୁଣୁଥିଲେ ଏବଂ କିଭଳି ଭାବରେ ପୋଲିସ ପୁରାପୁରି ତତ୍ପର ରହିଛି, ପୋଲିସ ପୁରାପୁରି ସଜାଗ ରହିଛି, ପୁରାପୁରି ନଜର ରଖାଯାଇଛି। କୋର୍ଟ ପରିସରରେ ହାଇ ଆଲର୍ଟ ଜାରି କରାଯାଇଛି। ଲୋକ ଭୟଭୀତ ହୁଅନ୍ତୁ ନାହିଁ, ସ୍ପଷ୍ଟ ଭାବରେ ଡିଜିପି ଏ ବାବଦରେ ସୂଚନା ଦେଇଛନ୍ତି। ସୁପ୍ରିୟା।
ନିଶ୍ଚୟ। ଆଲୋକ, ଯାହା ପୁଲିସ ଡିଜି ୱାଇଭି ଖୁରାନିଆ କହୁଥିଲେ ଯେ ଯାଞ୍ଚ କରାଯାଉଛି ଏବଂ ପ୍ୟାନିକ ନ ହେବା ପାଇଁ ସେ ଜନସାଧାରଣଙ୍କୁ କହିଲେ ଏବଂ ପୋଲିସକୁ ସହଯୋଗ କରନ୍ତୁ ବୋଲି କହିଲେ, ଯାହାଫଳରେ ଆହୁରି କିଛି ଅଧିକ ତଥ୍ୟ ପୁଲିସ ଯୋଗାଡ଼ କରିପାରିବ ସେଠୁ। ବର୍ତ୍ତମାନ ସେଠି ଅପରେସନ କେମିତି ଚାଲିଛି ପୁଲିସର ଆପଣ ଦେଖୁଛନ୍ତି?
ନିହାତି ଭାବରେ ଆପଣ ଦେଖନ୍ତୁ, ଘଟଣାସ୍ଥଳରେ ଡିଜିପି ପୋଲିସ ପହଞ୍ଚିଛନ୍ତି ଏବଂ ତା ସହିତ ଉଚ୍ଚ ଅଧିକାରୀ, ଅନ୍ୟ ଅଧିକାରୀମାନେ ମଧ୍ୟ ପହଞ୍ଚିଲେଣି। ଏକ୍ସପର୍ଟ ଟିମ୍ ମାନେ ମଧ୍ୟ ଆସିକି ପହଞ୍ଚି ସାରିଲେଣି। କୋର୍ଟର ପରିସରକୁ ପୁରା ଭ୍ୟାକେଟ୍ କରିଦିଆଯାଇଛି ଏବଂ ଡିଜିପିଙ୍କର ଯେଉଁ ସୂଚନା ଥିଲା କି ସମ୍ବଲପୁର, ଦେବଗଡ଼ ଏବଂ କଟକ ଏ ତିନୋଟି କୋର୍ଟକୁ ଥ୍ରେଟ୍ ଧମକ ଆସିଥିଲା ଇମେଲ ଯୋଗେ, ସେ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି। ଆଉ କିଛି ଘଣ୍ଟା ପରେ କିଛି ଭଲ ସୁରାଗ ଆସିପାରେ ଏ କଥା କହୁଛନ୍ତି, କିନ୍ତୁ ତା ପୂର୍ବରୁ ସେ କହୁଛନ୍ତି କି କୌଣସି ପାନିକ୍ ହେବାର ନାହିଁ। ପ୍ରଥମେ ଆମେ କୋର୍ଟ ପରିସରକୁ ସ୍କାନିଂ କରିବୁ, ପୁରା ଯାଞ୍ଚ କରିବୁ, ଥର ଯାଞ୍ଚ କରିବୁ, ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ମାଧ୍ୟମରେ ଯାଞ୍ଚ କରିବୁ ଏବଂ ଏସବୁ ଯାଞ୍ଚ ପ୍ରକ୍ରିୟା ସରିଲା ପରେ ଆମେ ତାରି ଭିତରେ ତଦନ୍ତକୁ ଗୁରୁତ୍ୱ ଦିଆଯାଉଛି ଏବଂ ତଦନ୍ତରେ ଯଦି କିଛି ନୂଆ ତଥ୍ୟ ସାମ୍ନାକୁ ଆସିଲା ତାହେଲେ ହୁଏତ ଗଣମାଧ୍ୟମକୁ ଜଣାଯିବ। କିନ୍ତୁ କଥା ହେଉଛି, କ'ଣ ପୁଲିସ ଏପର୍ଯ୍ୟନ୍ତ ସେଇ ଦୁର୍ବୃତ୍ତ ପାଖରେ ପହଞ୍ଚିଲେଣି କି ଯିଏ ନାର ମନ୍ଦିରକୁ ଟାର୍ଗେଟ କରିଛି, ଯେ ନାର ମନ୍ଦିରକୁ ଉଡ଼େଇ ଦେବା ପାଇଁ ଧମକ ଦେଇଛି, ଏବଂ ସେ ବ୍ୟକ୍ତି ଜଣକ ଏକ ନା ଏକାଧିକ? କାରଣ ଯେହେତୁ ଇମେଲ ଯୋଗେ ୟାକୁ ପଠାଯାଇଛି, ତେଣୁ ନିହାତି ଭାବରେ ସେ ଶିକ୍ଷିତ ଏବଂ ସେ ଯୋଜନାବଦ୍ଧ ଭାବରେ ଏ କାମ କରିଛି। ଆମେ ନିଜେ ନିହାତି ଭାବରେ କିଛି ପ୍ରତିକ୍ରିୟା ନେବା ମ୍ୟାଡ଼ାମଙ୍କର। ମ୍ୟାଡ଼ାମ, ଏଇଟା କେତେ ବଡ଼ କଥା, ନାୟର ମନ୍ଦିରରେ ପ୍ରଥମ କରି ଧମକ ଦିଆଯାଇଛି ଏବଂ ଦୁର୍ବୃତ୍ତ କହୁଛନ୍ତି ବୋମା ପକେଇ ଉଡ଼େଇ ଦେବୁ, ଏଇଟା କେମିତି ଦେଖୁଛନ୍ତି ଆପଣ
ଏଇଟା ତ କୁହ, ଏଇଟା ଓଡ଼ିଶା ଇତିହାସରେ ପ୍ରଥମ ଥର, କେବେ ବି ଏମିତି ହାଇକୋର୍ଟରେ ଆସିନଥିଲା।
କୁହନ୍ତୁ?
କ'ଣ ପଚାରୁଛ?
ଆଜ୍ଞା ମ୍ୟାଡ଼ାମ, କ'ଣ କହିବେ ଏ କଥାକୁ କେମିତି?
ଶୁଣନ୍ତୁ, ଏଇଟା ଆମେ ମୋର ପ୍ରାକ୍ଟିସ୍ ହେଇଗଲା 25 ବର୍ଷ। ଏଇଟା ଓଡ଼ିଶା ଇତିହାସରେ ପ୍ରଥମ ଥର ଏ ଘଟଣା ଆମମାନଙ୍କୁ ଶୁଣିବାକୁ ମିଳିଲା। ଦିନ 11ଟାରେ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟକୁ ଗୋଟେ ଇମେଲ୍ ଆସିଲା ଯେ ସମଥିଙ୍ଗ କିଛି ବ୍ଲାଷ୍ଟ ହେବାର ଅଛି ଟାର୍ଗେଟ୍ ବୋଲିକିନି କଟକ ହାଇକୋର୍ଟକୁ। ତେଣୁ ସାଙ୍ଗେ ସାଙ୍ଗେ ଡିଷ୍ଟ୍ରିକ୍ଟ ଜଜ୍ ରେଫର କଲେ ଆମର ହାଇକୋର୍ଟକୁ, ମାନ୍ୟବର ଅଦାଲତକୁ, ଉଚ୍ଚ ନ୍ୟାୟାଳୟକୁ। ତେଣୁ ସେମାନେ ଆମକୁ ରେଫର କଲେ। ଆମେ 1 ନମ୍ବର କୋର୍ଟରେ ଥିଲୁ। ଜଜ୍ ମାନେ କହିଲେ, ଆଜ୍ଞା ଦୟାକରି ସମସ୍ତଙ୍କୁ ମୁଁ ହାତ ଯୋଡ଼ୁଛି, ସମସ୍ତେ ସେଫ୍ଟି ପ୍ଲେସ୍କୁ ପଳାଅ। ତେଣୁ ଆମେମାନେ ନିଜ ଜୀବନକୁ ବଞ୍ଚେଇବା ପାଇଁକା ଆମେମାନେ ବାହାରେ ଆସିକି 2-3 ଘଣ୍ଟା ହେଇଗଲାଣି, କିଛି ସେମିତି ମାନେ ବି ପାଇପାରୁନୁ। କିନ୍ତୁ ଆମର କର୍ତ୍ତବ୍ୟ ହେଲା ଯେ ଆମେ ହାଇକୋର୍ଟକୁ ରକ୍ଷା କରିବା ଏବଂ ଲୋକ କେମିତି ସେଫ୍ଟି ରହିବେ, ସେଇଟା ଆମର କର୍ତ୍ତବ୍ୟ। ତେଣୁ
ନା, କଥା ହେଉଛି ମ୍ୟାଡ଼ାମ, ୟା ପଛରେ ଯିଏ ଦୁର୍ବୃତ୍ତ ଯିଏ ଅଛି ସେ ସମ୍ବଲପୁର, ଦେବଗଡ଼ ଏବଂ କଟକ ହାଇକୋର୍ଟକୁ ଟାର୍ଗେଟ କରି ମେଲଟି ପଠେଇଛି। ଏଇଟା ତ ଜଣାପଡ଼ୁଛି କି ସେ ଶିକ୍ଷିତ, ସେ ଯୋଜନାବଦ୍ଧ ଭାବରେ ପଠେଇଛି ଏବଂ ତାର ଉଦ୍ଦେଶ୍ୟ ମନ୍ଦ।
ନିଶ୍ଚୟ
କିନ୍ତୁ କଥା ହେଉଛି ଆ ଉପରେ ଗୋଟେ ଥର ଯାଞ୍ଚ ହେବା ଦରକାର ନା ନାହିଁ? ନା ଯଦି ଯାଞ୍ଚ ହେବ ତାକୁ ସେ ଜଣେ ନା ଏକାଧିକ, କ'ଣ ଚାହାନ୍ତି?
ଶୁଣନ୍ତୁ, ମୁଁ କହିଦେଉଛି, ଏଇଟା ପ୍ରପର ଇନଭେଷ୍ଟିଗେସନ ହେଲେ ମେନ୍ କଲପ୍ରିଟକୁ ଧରାଯିବ ଏବଂ ତାକୁ ଆଇନ ଅନୁସାରେ ତାକୁ ଦଣ୍ଡିତ କରାଯିବ। ଏଇଟା ଆମମାନଙ୍କର ଦାବି। ସେ XYZ ଯିଏ ବି ହଉ, ଯିଏ ଏଭଳିଆ କାଣ୍ଡ କରିଛି ତାକୁ ସର୍ବସାଧାରଣଙ୍କ ସମ୍ମୁଖରେ ପନିଶମେଣ୍ଟ ଦିଆଯାଉ।
ନା, କଥା କହୁଛି କେମିତି ସମ୍ଭବ? କହିଦେଲେ ତ ହବନି, ଆମେ ତା ପାଖରେ ପହଞ୍ଚି ପାରିବା ତ?
ଶୁଣନ୍ତୁ, ନା ଆମେ ନିଶ୍ଚୟ ପହଞ୍ଚି ପାରିବା।
ଅତୀତରେ ଡିଜି କନଫରେନ୍ସ
ଆମର ଇଣ୍ଟେଲିଜେଣ୍ଟ ବ୍ୟୁରୋ ଆସିଗଲେଣି, ଆମର ହାୟର ଅଥରିଟି, ହାୟର ଲେବୁଲ ସମସ୍ତେ ଆସିଗଲେଣି। ତେଣୁ ଆମେ ନିଶ୍ଚୟ ପହଞ୍ଚି ପାରିବା ସେଠି।
ନା, କଥା କହୁଛି ପୂର୍ବରୁ ଡିଜି କନଫରେନ୍ସ ଯେତେବେଳେ ଚାଲିଥିଲା ଅଲ୍ ଇଣ୍ଡିଆ ଲେବୁଲର, ଯୋଉଠି ସବୁ ଷ୍ଟେଟ୍ର ଡିଜି ଏଠି ଥିଲେ, ସେତେବେଳେ ମଧ୍ୟ ଆତଙ୍କବାଦୀ ଥ୍ରେଟ୍ ଆସିଥିଲା ଏବଂ ଡିଜି କନଫରେନ୍ସକୁ ଉଡ଼େଇବା ପାଇଁ ଧମକ ଆସିଥିଲା। ଏୟାରପୋର୍ଟକୁ ଥ୍ରେଟେନ୍ ଆସୁଛି, ଧମକ ଆସୁଛି ଏବଂ ଏୟାରପୋର୍ଟକୁ ମଧ୍ୟ ଉଡ଼େଇ ଦେବା ପାଇଁ ଧମକ ମଧ୍ୟ ଆସୁଛି। ସେସବୁ ଦିଗରେ ଏପର୍ଯ୍ୟନ୍ତ ଆଖି ଦୃଶିଆ କୌଣସି ପଦକ୍ଷେପ ହେଇପାରିଲା ନାହିଁ।
ନାଇଁ, ତେଣୁ ମୁଁ ଭାବୁଛି may be or may not be।
କ'ଣ ଆପଣଙ୍କୁ ଲାଗୁଛି?
ତେଣୁ ସେଥିପାଇଁ ଆମେ ସତର୍କ ରହିବାଟା ନିହାତି ଜରୁରୀ। ଆମ ପ୍ରଶାସନ ସତର୍କ ରହିବା ନିହାତି ଜରୁରୀ। ତେଣୁ ଆମେ ଓକିଲ, ସମସ୍ତ ଓକିଲ ଯଦି ଏକଜୁଟ ହେବୁ, ଆମେ କିଛି ନା କିଛି ଗୋଟେ ରାସ୍ତାକୁ ଆସିପାରିବ।
ଆପଣ ଚାହାନ୍ତି ଗୋଟେ ହାୟର ଫୋରମ୍ ଇନକ୍ୱାରି ହଉ?
ୟେସ୍, ଆମେ ଚାହୁଁଛୁ ବର୍ତ୍ତମାନ ଏଇଟା ହାୟର ଫୋରମକୁ ଦିଆଯାଉ, ପ୍ରପର ଇନଭେଷ୍ଟିଗେସନ କରାଯାଉ। ଯଦି ସତ କଥାଟା ବାହାରେ, ତେଣୁ ମେନ୍ କଲପ୍ରିଟକୁ ଦୋଷୀ ସାବ୍ୟସ୍ତ କରାଯାଉ।
ନିହାତି ଭାବରେ ଆପଣ ଡିମାଣ୍ଡ ହେଉଛି କି ଏନ୍ଆଇଏ କିମ୍ବା କ୍ରାଇମବ୍ରାଞ୍ଚ ଉଚ୍ଚସ୍ତରୀୟ ତଦନ୍ତ ହଉ ନା ଜାତୀୟ ସ୍ତରୀୟ ତଦନ୍ତ ଏଜେନ୍ସି ଏଥିରେ ଇନଭଲ୍ଭ ହୁଅନ୍ତୁ ଏବଂ ଘଟଣାର ଯାଞ୍ଚ କରନ୍ତୁ, ଏକ୍ସପର୍ଟ ମାନଙ୍କୁ ଇନଭଲ୍ଭ କରାଯାଉ।
ନିହାତି ଭାବରେ ଆଲୋକ, ଯେମିତିକି ଆପଣ ଆଲୋଚନା କରୁଛନ୍ତି, ଉଚ୍ଚସ୍ତରୀୟ ତଦନ୍ତ ପାଇଁ ବର୍ତ୍ତମାନ ସମୟରେ ନିର୍ଦ୍ଦେଶ ଜାରି କରାଯାଉଛି। ଏସବୁ ଭିତରେ ଡିଜିପିଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସି ସାରିଛି ଏବଂ ଡିଜିପି ସ୍ପଷ୍ଟ ଭାବରେ ଏକଥା କହିଛନ୍ତି କି ପ୍ୟାନିକ୍ ହୁଅନ୍ତୁ ନାହିଁ, ଭୟଭୀତ ହୁଅନ୍ତୁ ନାହିଁ, ପୋଲିସ ପୁରାପୁରି ନଜର ରଖିଛି ଏବଂ ପୋଲିସକୁ ସହଯୋଗ କରନ୍ତୁ। ଅନ୍ୟପଟେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ। ସେ ମଧ୍ୟ କହିଲେ କି ସେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ କେମିତି ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯିବ ତାପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି।